Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା ଫିଫ୍ଥ କ୍ଲାସ୍ର ଗୋଟେ ଚାପ୍ଟର, ଯେଉଁଟାକି ମର୍ଣ୍ଣିଂ ଇନ୍ ସ୍ପ୍ରିଙ୍ଗ। ବୁଝିହେଉଛି? ମର୍ଣ୍ଣିଂ ଇନ୍ ସ୍ପ୍ରିଙ୍ଗର ବିଷୟଟିକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିବା ଏବଂ ତା'ର ଡିଟେଲ୍ ଏକ୍ସପ୍ଲେନେସନ୍ ମଧ୍ୟ ବୁଝିବା। ବୁଝିହେଉଛି? ମର୍ଣ୍ଣିଂ ଇନ୍ ସ୍ପ୍ରିଙ୍ଗ ତାମାନେ କ'ଣ? ବସନ୍ତ ଋତୁରେ ସକାଳଟା କିଭଳି, ତାକୁ ଆଜି ଆମେ ପାଠ୍ୟକ୍ରମରେ ସାରିବା। ସମ୍ପୂର୍ଣ୍ଣ ୱାର୍ଡ଼ ମିନିଂ ବୁଝିବା ଏବଂ ବିଷୟଟିକୁ ଜାଣିବା। କହିଲା, the years are the spring, the years are the spring, ବସନ୍ତ କାଳରେ ବର୍ଷ। ଇୟର ଅର୍ଥ କ'ଣ? ବର୍ଷ। ବସନ୍ତ କାଳରେ ବର୍ଷ। And days are the morn, and days are the morn, ସକାଳ ସମୟରେ ଦିନ। କ'ଣ କହିଲା ନା, ବସନ୍ତ କାଳ, the years are the spring, ବସନ୍ତ କାଳରେ ବର୍ଷ, and days are the morn, ସକାଳ ସମୟରେ ଦିନ। ମର୍ଣ୍ଣିଂ ଆଟ୍ 7, 7ଟା ବେଳର ସକାଳ। ମର୍ଣ୍ଣିଂ ଆଟ୍ 7, 7ଟା ବେଳର ସକାଳ। The hillside dew pearled. Hillsides, hillsides ଅର୍ଥ କ'ଣ? ଯେଉଁଟା ପାହାଡ଼ ପାର୍ଶ୍ୱ। ବୁଝିହେଉଛି ନା ବୁଝିହେଉନି? ପାହାଡ଼ ପାର୍ଶ୍ୱ, ହିଲ୍ ସାଇଡ୍ ଅର୍ଥ କ'ଣ? ପାହାଡ଼ ପାର୍ଶ୍ୱ। ଡ୍ୟୁ ପିଅର୍ଡ ଅର୍ଥ କ'ଣ ନା ଯେଉଁ ମୁକ୍ତା ପରି ଦେଖାଯାଉଥିବା, ଡ୍ୟୁ ପିଅର୍ଡ, ମୁକ୍ତା ପରି ଦେଖାଯାଉଥିବା ଶିଶିର ବିନ୍ଦୁ, ମୁକ୍ତା ପରି ଦେଖାଯାଉଥିବା ଶିଶିର ବିନ୍ଦୁ, ମୁକ୍ତା ପରି ଦେଖାଯାଉଥିବା ଶିଶିର ବିନ୍ଦୁ। ହିଲ୍ ସାଇଡ୍ ଡ୍ୟୁ ପିଅର୍ଡ କ'ଣ? ମୁକ୍ତା ପରି ଦେଖାଯାଉଥିବା ଶିଶିର ବିନ୍ଦୁ। The years are the spring, the ବସନ୍ତ କାଳର ସକାଳ, and days are the morn, ସକାଳ ସମୟର ଦିନ। ମର୍ଣ୍ଣିଂ ଆଟ୍ 7, 7ଟା ବେଳର ସକାଳ। The hill side dew pearled, ପାହାଡ଼ କଡ଼, ଯେଉଁ ପାହାଡ଼ ପାର୍ଶ୍ୱ ମୁକ୍ତା ସମ ଶିଶିର ବିନ୍ଦୁ ଦ୍ୱାରା ମଣ୍ଡିତ ହୋଇଥାଏ। ବୁଝିହେଲା? ତାପରେ the larks on the wing. Larks on the wing ଅର୍ଥ ଡେଣା। ଲାର୍କ ଅର୍ଥ କ'ଣ? କି ଭରତୀୟ ପକ୍ଷୀ, ଗାୟକ ପକ୍ଷୀ ଯେଉଁଟା, ଏ ସଙ୍ଗ ବାର୍ଡ। ଲାର୍କସ୍ ଗୋଟେ ପକ୍ଷୀର ନାଁ। ଓକେ, ପକ୍ଷୀ ଯେଉଁ ଭରତିଆ ପକ୍ଷୀ ତାକୁ କୁହାଯାଏ, ଭରତିଆ। ବୁଝି ହେଉଛି? The larks on the wing, the snails on the thorn. Snail ଅର୍ଥ ଗେଣ୍ଡା, ବୁଝୁନି? ସ୍ନେଲ୍ ଅର୍ଥ କ'ଣ? ଗେଣ୍ଡା। Snails on the thorn, the larks on the wing, ଭରତୀୟ ପକ୍ଷୀ ଡେଣା ଖୋଲା ଅବସ୍ଥାରେ, କଣ୍ଟକ ଉପରେ ଗେଣ୍ଡା। The snail on the thorn, କଣ୍ଟକ ଉପରେ ଗେଣ୍ଡା। ଗଡ୍ ଇନ୍ his heaven, ଭଗବାନ ତାଙ୍କ ସ୍ୱର୍ଗରେ। All right with the world, ପୃଥିବୀ ସହିତ ସମସ୍ତେ ଠିକ୍ ଥାନ୍ତେ। All right with the world, ଯେଉଁଠି ଯେଉଁ ଜାଗାରେ ଅଛନ୍ତି ସମସ୍ତେ ସେଇ ଜାଗାରେ ନିଶ୍ଚିତ ଭାବରେ ଭଲରେ ଅଛନ୍ତି, ଯେଉଁଟାକି ଆମର ରବର୍ଟ ବ୍ରାଉନିଙ୍କର ଏକ ସୁନ୍ଦର କବିତାମୟ। ଆଶା କରୁଛି ଆପଣମାନେ ଏଇ ବିଷୟଟିକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବେ ଏବଂ ସମ୍ପୂର୍ଣ୍ଣ ୱାର୍ଡ଼ ମିନିଂ ମଧ୍ୟ ଜାଣିପାରିଥିବେ। ଓକେ, ସୋ ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଲା, ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନିଶ୍ଚିତ ଭାବରେ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିବେ। Thank you so much.